ତୋ ନାଁ, ତୋ ଚେହେରା ମହ ମହ ବାସୁଛି।
ଜୟ ଜଗନ୍ନାଥ, welcome back to my YouTube channel Shilpa Sethi Odia vlogs. ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ତ ହେଉଛି ସଂକ୍ରାନ୍ତି। ସକାଳୁ ଗାଧା ପାଧା ସରିଲାଣି, ସକାଳୁ ଜଳଖିଆ ଖାଇବା ବି ସରିଲାଣି। ତ ଏବେ ରୋଷେଇବାସ ଚାଲିଛି। ମୁଁ ଆଜିର ଭିଡ଼ିଓଟି ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହୁଁଛି, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ।
ମୁଁ ଆଜି ଆପଣମାନଙ୍କ ସହ କିଛି ଗୋଟେ ବନେଇକି ଦେଖେଇବାକୁ ଯାଉଛି, ଯେଉଁଟାକି ମୋର ଅଲ୍ ଟାଇମ୍ ପୁରା ଫେଭରାଇଟ୍। ଯେତେବେଳେ ଘରେ ଅରୁଆ ରନ୍ଧା ହୁଏ, ମୋତେ ବହୁତ ହିଁ ଭଲ ଲାଗେ ଏମିତି ବନେଇବା ପାଇଁ। ତ ମୁଁ ଏଠି ଦେଖୁଥିବେ, ଅରୁଆ ଭାତ ନେଇସାରିଛି, ଦହି ନେଇସାରିଛି, ଭୃସଙ୍ଗ ପତ୍ର, ଆଉ ଏଥିରେ ଫୁଟଣ ଅଛି, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ। ତ ମୁଁ ଚାଲନ୍ତୁ କିଛି ଗୋଟେ ବନେଇବି, ଆପଣମାନଙ୍କ ସହ ସେୟାର କରିବି। ତ ଦେଖନ୍ତୁ।
ଚୁଲି ତ ଏବେ କରେଇ ବସେଇ ସାରିଛି। ତା ଦେହରେ ଆମେ ନେଇଯିବା ଏଇନେ ତେଲ ନେଇଯିବା, ରିଫାଇନ୍ ତେଲ। ତେଲର କ୍ୱାଣ୍ଟିଟି ବହୁତ କମ୍ ଦେଖିପାରୁଥିବେ, କମ୍ ହିଁ ଦରକାର ତେଲ। ତାପରେ ଆମେ ନେଇଯିବା, ତା ଦେହରେ ଆମେ ପକାଇଦେବା ଫୁଟଣ। ତାପରେ ପକାଇଦେବା ଆମେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ତାପରେ ଆମେ ପକାଇଦେବା ଦେହରେ ଦହି, ଯେତିକି ଦରକାର ବା ସେତିକି। ତା ଦେହରେ ପକାଇଦେବା ଆମେ ହଳଦୀ ଆଉ ଲୁଣ। ତା ଦେହରେ ଆଡ଼୍ କରିଦେବା ଆମେ ଭାତ। ତାପରେ ଦହି ସହ ଭାତକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେବା ଯେମିତିକି ଏ ଯେଉଁ ଦେଖାଯାଉଛି ଦହିଟା, ଏଇଟା ଦହି ପାଣିଟା ମରିଯିବ, ସେ ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ଦେଖିପାରୁଥିବେ, ସେଇଟା ଭଲସେ ଏବେ ହେଇ ଆସିଲାଣି। ତ ମୁଁ ତା ଦେହରେ ପକାଇଦେଲି ଜିରା ଲଙ୍କାଗୁଣ୍ଡ, ତାକୁ ଭଲସେ ଆଡ଼୍ କରିଦେବା। ତ ଏଇଟା ଏବେ ପୁରା ହେଇ ଆସିଲାଣି। ତ ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି ଏବେ ଖାଇବା ସମୟରେ।
ରୋଷେଇବାସ ସବୁ ସରିଯାଇଥିଲା, କେବଳ ମୁଁ ଦହିରାଇଟା ହିଁ କରିଥିଲି। ଏଇଠି ଦେଖିପାରୁଥିବେ, ଭଉଣୀ ବସି ସିଲେଇ କରୁଛି ଓ ଭାଇ ବସି ପାଠ ପଢ଼ୁଛି। ତାପରେ ଆମେ ଖାଇବା ପାଇଁ ଗଲୁ। ଆମର ଆଜି ରନ୍ଧା ହେଇଥିଲା ଅରୁଆ ଭାତ, ଡାଲମା, ଆଉ ଯେଉଁ ଦହି ରାଇ କରିଥିଲି, ଆମ୍ବ, ତାପରେ ଆମ୍ବ ଖଟା ହେଇଥିଲା। ତ ଆମେ ସମସ୍ତେ ବସିକି ଖାଉଥିଲୁ।
A few moments later.
ତ ଏବେ ଆସି ହେଇଯାଇଛି ସନ୍ଧ୍ୟା, ସନ୍ଧ୍ୟା 7ଟା ହେଲାଣି। ମୋର ଏଠି ଚାହା ହେଉଛି ବାପାଙ୍କ ପାଇଁ। ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି। ଆକାଶରେ ଦେଖିପାରୁଥିବେ ଜହ୍ନ ମାମୁଁ। ତ ମୋର ଚାହା ଚାଲିଛି, ଚାହା ଏବେ ହେଇଗଲାଣି। ତ ଚାଲନ୍ତୁ, ଏବେ ବାପାଙ୍କୁ ଦେଇଦେବା ଚାହା। ଚାହାଟା ଏବେ ଛାଣିଦେବା। ଏଇଟା ବାପାଙ୍କର। ଏଇଟା ହେଉଛି ବୋଉର। ଏବେ ମୁଁ ଚାହାଟା ଦେଇଦେଇ ଆସୁଛି।